ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିବେ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆର୍ଏମ୍ସି ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେବେ ରାହୁଲ। ଏହି ସଭାରେ ଉପକୂଳ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଯୋଗଦେବେ। ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। ତାଙ୍କ ଗସ୍ତ ପାଇଁ ଜୋରସୋରରେ ଲାଗିପଡ଼ିଛି ରାଜ୍ୟ କଂଗ୍ରେସ। ସଭାସ୍ଥଳ ନିରୀକ୍ଷଣ କରିଛନ୍ତି କଂଗ୍ରେସର ଶୀର୍ଷ ନେତୃବୃନ୍ଦ। ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁ ଭଟ୍ଟି ବିକ୍ରମାର୍କ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ଉପାଧ୍ୟକ୍ଷ ନବଜ୍ୟୋତି ପଟ୍ଟନାୟକ, କେନ୍ଦ୍ରାପଡ଼ା କଂଗ୍ରେସ ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ପ୍ରାର୍ଥୀ ୟାକିଫ ଖାନ ପ୍ରମୁଖ ସଭାସ୍ଥଳ ବୁଲି ଦେଖିଛନ୍ତି। ପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଭୂମି ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପୀଠ ପରିଦର୍ଶନ କରିବା ସହିତ କୁଳିଆ ଆର୍ଏମ୍ସି ପଡ଼ିଆରେ ପରିଦର୍ଶନ କରିଥିଲେ। ରାହୁଲ ଆସୁଥିବାରୁ କଂଗ୍ରେସ ଶିବିର ବେଶ୍ ଉତ୍ସାହିତ।
So Rahulji is very particular that he wants to respect and keep up the pride of Orissa people. That's the reason he's starting his campaign from the birthplace of the Madhusudan Das ji. And also he's coming here to give a guarantee to the people of Orissa that once the Congress government forms in the Orissa and in the country also, that he is going to make sure that all those guarantees are implemented.
12 बजे पहुंचेंगे। पहले मधुसूदन बाबू के जो है जन्म स्थान पर जाएंगे, श्रद्धांजलि देने के बाद यहाँ पर आएंगे। 12:30 बजे, 12:40 के आसपास कार्यक्रम होगा। कांग्रेस का गारंटी उड़ीसा के लिए 2000 रुपये हर महिला को, अगर एससी एसटी महिला है तो 3000 रुपये, बच्चे लोग को जो नौयुवक के लिए 3000 रुपये का जो स्टाइपेंड होगा साल का, 200 यूनिट बिजली फ्री।
ଆମ ଅସ୍ମିତା, ଜାତୀୟତାର ଇଏ ଜନ୍ମଭୂମି, ମଧୁ ଉତ୍କଳ ଗୌରବ ମଧୁସୂଦନଙ୍କର ବି ଏମିତି ଜନ୍ମଭୂମି। ଆଜି ଆମେ ଏବେ ପ୍ରଥମେ ମଧୁ କୋଠିରେ ଶ୍ରଦ୍ଧାଞ୍ଜଳି ଦେଇ ଏବେ ଏଠିକୁ ଆସିଛୁ ଏବଂ ତାଙ୍କର ଯେଉଁ 175 ବର୍ଷ ତଳେ ସେଇଠି ଜନ୍ମ ହେଇଥିଲେ, 176ତମ ଜୟନ୍ତୀରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଏଠିକି ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ଲୋକସଭାର 7 ବିଧାନସଭାରୁ ଆରାଉଣ୍ଡ 50ରୁ 60 ହଜାର ଲୋକ ଏଠିକି ମୋବିଲାଇଜ ଲୋକ ଆସୁଛନ୍ତି। ଆଉ ଏଇଟା ମଧୁବାବୁଙ୍କ ଜନ୍ମ ଜୟନ୍ତୀରେ ଏଇଟା ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଆ ଅସ୍ମିତାର ପ୍ରୋଗ୍ରାମ ନେଇ। ଏଇଟା ହେଉଛି ନ୍ୟାୟ ସମାବେଶ ନାଁରେ ସମାବେଶଟି ହେଉଛି। ଏଇଟା ଆକ୍ଚୁଆଲି ଉପକୂଳ ଓଡ଼ିଶାର ନିର୍ବାଚନ ବିଗୁଲ ବାଜିଲା।